ମୋତେ ଲାଜ ଲାଗେନି କାମ କରିବାରେ, ମୁଁ ଲାଜ କରେନି। ଆଉ କାମ ତ କାମ କରିବା ନା, କାମ ନ କଲେ ଆମେ ଖାଇବା କ'ଣ?
ମୋ ବାପା ବଞ୍ଚିଥିବା ବେଳେ ମୋତେ ବୁଝେଇ ସୁଝେଇ ପାଠ ପଢ଼ାଇଥିଲେ। ବାପାଙ୍କ କଥା ରଖି ମୁଁ ITI pass କରିଥିଲି, ଆଉ ଆଜି ତାହା କାମରେ ଆସିଲା। ମୁଁ ନିଜ ଗୋଡ଼ରେ ଠିଆ ହୋଇ ବାପାଙ୍କ ପରେ ଘର ଚଳାଇ ପାରୁଛି। ଏଇ କେଇପଦ କଥା ହେଉଛି ଜଣେ ସ୍ୱାଭିମାନୀ ଝିଅର। ମୟୂରଭଞ୍ଜ ଜିଲ୍ଲା ଦନ୍ତିଆମୁହାଁ ଗାଁ ଛକରେ ଏହି ଛୋଟିଆ ଚାଳ ଛପର ଦୋକାନରେ କାମ କରୁଛନ୍ତି ପୁଷ୍ପିତା ଦେଓ। ବାପାଙ୍କ ଦେହାନ୍ତ ହେବା ପରେ ପୁଷ୍ପିତା ଏହି ଦୋକାନକୁ ଏବେ ଚଳେଇ ଆସୁଛନ୍ତି। ନିଜେ ସାଇକେଲର ଟାଲ ମାରୁଛନ୍ତି, ଲିକ୍ ହୋଇଥିବା ଚକା ପ୍ୟାଚ୍ ମଧ୍ୟ କରୁଛନ୍ତି। ନିଜେ ସାଇକେଲରେ ପମ୍ପ ଭରୁଛନ୍ତି ପୁଷ୍ପିତା। ପୁଅଙ୍କଠାରୁ ସେ କାମରେ କମ୍ ନୁହନ୍ତି। ପୁଷ୍ପିତା ନିଜ କାମକୁ ଛୋଟ ମନେ ନକରି ଖୁବ୍ ମନଧ୍ୟାନ ଦେଇ ଗ୍ରାହକଙ୍କ ମନ କିଣି ପାରିଛନ୍ତି।
ITI ପଢ଼ିଥିଲି ବୋଲି ମୁଁ ଏବେ ସାଇକେଲ ଦୋକାନଟା ଠିକ୍ ଭାବରେ ଚଳେଇ ପାରୁଛି ଏବଂ ପରିବାର ମୁଁ ପୋଷି ପାରୁଛି। ସାଇକେଲ ଦୋକାନ ଛଡ଼ା ଆଉ କିଛି ଇନକମ୍ ବି ନାହିଁ। ସାଇକେଲ ଦୋକାନଟା ବି ମୋର ଠିକ୍ ଭାବରେ ଚାଲୁ ଆଉ ମୋ ପରିବାର ପାଇଁ କିଛି କରିବା ପାଇଁ ଚାହୁଁଛି। ବହୁତ ଲକ୍ଷ୍ୟ ଅଛି, ଭାଇ ଭଉଣୀମାନଙ୍କୁ ପଢ଼ାଇବା ପାଇଁ ବି ଚାହୁଁଛି।
ପୁଷ୍ପିତା ଯେ କେବଳ ଏହି ସାଇକେଲ ଦୋକାନଟି ଚଳାନ୍ତି ତାହା ନୁହେଁ, ବରଂ ବାପାଙ୍କ ଦେହାନ୍ତ ପରେ ତାଙ୍କ ଉପରେ ରହିଛି ପରିବାରର ଆର୍ଥିକ ବୋଝ। ମା, 3 ଜଣ ସାନ ଭଉଣୀ ଓ ଜଣେ ସାନ ଭାଇଙ୍କ ପାଠପଢ଼ା ଦାୟିତ୍ୱ ମଧ୍ୟ ପୁଷ୍ପିତାଙ୍କ ମୁଣ୍ଡ ଉପରେ। ପୁଷ୍ପିତା ଯାହା କମାନ୍ତି ସେଥିରେ ଘର ଚଳେ, ଆର୍ଥିକ ଅଭାବ ପୂରଣ ହୁଏ।
ମୋତେ ଲାଜ ଲାଗେନି କାମ କରିବାରେ, ମୁଁ ଲାଜ କରେନି। ଆଉ କାମ ତ କାମ କରିବା ନା, କାମ ନ କଲେ ଆମେ ଖାଇବା କ'ଣ? ସାଙ୍ଗସାଥି ସମସ୍ତେ ଭଲ କହନ୍ତି, ତମେ ତ ଭଲ କାମ କରୁଛ ଆଉ ବହୁତ କିଛି ଶିଖିଗଲଣି।
ପୁଷ୍ପିତା ନିଜ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବାର ସ୍ୱପ୍ନ ରଖିଛନ୍ତି। ସକାଳୁ ସାଇକେଲ ଦୋକାନ, ଘରର ରୋଷେଇବାସ, ତା ସହ ଆବଶ୍ୟକ ପଡ଼ିଲେ ଚାଷବାସ କାମରେ ମଧ୍ୟ ଲାଗିପଡ଼ନ୍ତି ପୁଷ୍ପିତା।
ତ ତାଙ୍କ ବାପା ମରିଗଲା ପରେ ଅଲଗା ଲୋକ ହୁଏତ ଭାଙ୍ଗି ପଡ଼ିଥାନ୍ତା, କିନ୍ତୁ ଦେଖନ୍ତୁ ଇଏ ଝିଅ ମାନେ ନିଜେ ସାଇକେଲ ମିସ୍ତ୍ରୀ କାମ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଭାଙ୍ଗି ପଡ଼ିନାହାନ୍ତି। ବହୁତ ସାହସୀ ଝିଅ, ଯାହା ସିଏ ନିଜେ ସାଇକେଲ ମିସ୍ତ୍ରୀ କାମ କରିକି ତାର ଫ୍ୟାମିଲି ଚଳାଉଛି।
ପୁଷ୍ପିତାଙ୍କୁ ବାପା ବହୁ କଷ୍ଟରେ ITI ପାଠ ପଢ଼ାଇଥିଲେ। ତାଙ୍କ ଉପରେ ବାପାଙ୍କର ଥିଲା ଅନେକ ଆଶା, ଆଉ ବାପା ଗଲା ପରେ ବାପାଙ୍କ ସ୍ୱପ୍ନକୁ ସାକାର କରିବା ଓ ଘରଟିଏ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁଷ୍ପିତା।
ସରକାର ତରଫରୁ କିଛି ସେମାନେ ସାହାଯ୍ୟ ପାଇଲେ ସେ ଦୋକାନଟାକୁ ବଢ଼େଇକି ସେ ଭଲ ଭାବରେ ତାଙ୍କର ଭାଇ ଭଉଣୀଙ୍କର ବାହାଘର ବା ଆଉ ଟିକେ ସେମାନେ ଭଲରେ ଚଳିପାରନ୍ତୁ।
ପୁଷ୍ପିତା ଏବେ ସ୍ୱାବଲମ୍ବୀ। ମୟୂରଭଞ୍ଜ ଭଳି ଜିଲ୍ଲାରେ ଝିଅମାନେ ସାଧାରଣତଃ ଘରୁ ବାହାରକୁ ଗୋଡ଼ କାଢ଼ୁନଥିବା ବେଳେ ପୁଷ୍ପିତା ନିଜର ସାଇକେଲ ଦୋକାନରେ ନିଜ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।